ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର ବନ୍ଧୁଗଣ, ଆପଣମାନକେ ସ୍ୱାଗତ କରୁଛେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଡେଭିଡ୍ ମେହେର ଅଫିସିଆଲରେ। ଇ ଚ୍ୟାନେଲ୍ରେ ଆପଣମାନେ ଫସଲ ବୀମା ବିଷୟରେ ବହୁତ ଗୁଡ଼ା ଅପଡ଼େଟ୍ ପାଉଥିଲେ ଆର୍ ଆଜିର ବି ଅପଡ଼େଟ୍ଟା ଅଛି ଫସଲ ବୀମା ବିଷୟରେ। ତ ଆସନ୍ ଦେଖମା କାଣା ସବୁ ଅଛି। ଇତାର ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ଯଦି ଆପଣ ଆମର ଚ୍ୟାନେଲ୍କେ ପହଲା କିନା ଦେଖୁଛନ୍ ବେଲେ ନିହାତି ସବସ୍କ୍ରାଇବ୍ ବଟନ୍କେ ଦବେଇ ଦିଅନ୍ ଆରୁ ପାଖେ ଥିବା ସବସ୍କ୍ରାଇବ୍ ବଟନ୍କେ ଦବାଲା ପରେ ନୋଟିଫିକେସନ୍ ଅଲ୍କେ ବି କ୍ଲିକ୍ କରନ୍, ଯେନ୍ତାକି ଆମେ ଯେନ୍ ଭିଡ଼ିଓ ଅପଲୋଡ଼ କର୍ମା ଆପଣକେ ପହଲା କିନା ଶୋ କର୍ବା। ଦେଖୁନ୍, ଆଜିର ଯେନ୍ ଅପଡ଼େଟ୍ଟା ଅଛେ ଏଇଟା ହେଉଛି କଳାହାଣ୍ଡି ଜିଲ୍ଲା ଆରୁ ନୂଆପଡ଼ା ଜିଲ୍ଲା ଅପଡ଼େଟ୍। ମୁଇଁ ସବୁ ଜିଲ୍ଲାର ଅପଡ଼େଟ୍ ଆଜି ଦେବି, ଆପଣମାନେ ଭିଡ଼ିଓରେ ପୁରା ବନି ରହନ୍ ଲାଷ୍ଟ ପତେ। ତ କାଣା ହେଇଛି କି ଆପଣକେ ଡିଟେଲ୍ସ ମୁଇଁ କହୁଛେ, ବେଶୀ କିଛି ପଢ଼ବାକେ ନେଇ ଚାହେଁନା, କିନ୍ତୁ ମୁଁ ଆପଣକେ ତାର ମାନେ ସଂକ୍ଷେପରେ ବୁଝେଇଦେବି। ଏଇଟା କଳାହାଣ୍ଡି ଆର୍ ନୂଆପଡ଼ା ଜିଲ୍ଲାରେ ବିଜେଡ଼ିର ବିକ୍ଷୋଭ ଆଜ୍ଞା। ଏବେ ଭୋଟ ଭୋଟା ପାଇବାର ଅଛେ, ତ ଭୋଟର ଆଶାରେ ବିଜେଡ଼ି ବି ଚାହୁଁଛେ ଯେ ଚାଷୀକେ କେନ୍ ଆକାରେ ମାନେ ସେମାନେ କାମ ତାଙ୍କର କାମ ହେବାର ଅଛି ଆର୍ କାମ କଲେ ଏକା ସେମାନେ ଭୋଟ ପାଇପାରବେ। ଯେନ୍ କାରଣ ଲାଗି ଏତେ ଦିନ ପରେ ଦେଖନ୍ କେନ୍ଦ୍ର ସରକାର ପାଖେନେ, ଏଇଟା କେନ୍ଦ୍ର ସରକାର ପାଖେନେ କୃଷି ମାରଣ ନୀତି ବିରୋଧରେ କଳାହାଣ୍ଡି ଜିଲ୍ଲାର ଆମର ଯେନ୍ ବିଜେଡ଼ି ପକ୍ଷ ଅଛନ୍ ସେମାନେ ବି କେନ୍ତା କିନା ଚାଷୀ ମାନେ ପାଇପାରବେ ପଇସା ପତ୍ର ବୋଲିକିନା ଏଇଟା ବହୁତ ଗୁଡ଼ା ବଡ଼ ବଡ଼ ନେତାମାନେ ଲାଗିଛନ୍। ଆପଣ ଦେଖିପାରୁଥିବେ ସେ ନେତାମାନେ ଯେନ୍ଟା ରାଜ୍ୟସଭା ସାଂସଦ ସୁଜିତ କୁମାର ଅଛନ୍, ଆମର ଯେନ୍ ଜିଲ୍ଲା କାର୍ଯ୍ୟକାରୀ ସଭାପତି ଜୁନାଗଡ଼ ବିଧାୟକ ଦିବ୍ୟ ଶଙ୍କର ମିଶ୍ର ବି ଅଛନ୍, ଆଉ ତାପରେ ନର୍ଲା ବିଧାୟକ ଅଛନ୍ ଭୂପିନ୍ଦର ସିଂ, ଲାଞ୍ଜିଗଡ଼ ବିଧାୟକ ପ୍ରଦୀପ ଦିଶାରୀ ଅଛନ୍, ଧର୍ମଗଡ଼ ବିଧାୟକ ମୌଷଧି ବାଗ ଅଛନ୍, ଭବାନୀପାଟଣା ପୌର ଅଧ୍ୟକ୍ଷ ସଂଯୁକ୍ତା ବେହେରା ଅଛନ୍, ଆର୍ ପୂର୍ବ ବିଧାୟକ ଦୁଷ୍ମନ୍ତ ନାୟକ ବି ଏ ଜାଗାରେ ଅଛନ୍। ଆପଣ ଦେଖିପାରୁଥିବେ ଜିଲ୍ଲା ପରିଷଦ ସଭାପତି ପୁଷ୍ପେନ୍ଦ୍ର ସିଂ ଦେଓ ବି ଇନ ଅଛନ୍, ଆର୍ ବିଜେଡ଼ି ରାଜ୍ୟ ପରିଷଦ ସଦସ୍ୟ ଭବାନୀ ଶଙ୍କର ନିଆଲ ବି ଅଛନ୍, ଜିଲ୍ଲା ମହିଳା ବିଜେଡ଼ି ସଭାନେତ୍ରୀ ଲଲିତା ନାୟକ ଅଛନ୍, ଆର୍ ବିଜେଡ଼ି ଯୁବ ସଭାପତି ଆଦିତ୍ୟ ନନ୍ଦ ଅଛନ୍, ଆଉ ରାଜ୍ୟ ଛାତ୍ର କାର୍ଯ୍ୟକାରୀ ସଭାପତି ଅବିନାଶ ଠାକୁର ଅଛନ୍, ମଣ୍ଟୁ ନାୟକ, ଗୋଲାମୁଣ୍ଡା ବ୍ଲକ ଅଧ୍ୟକ୍ଷ ଆମର ବିନ୍ଦୁ ମହାନନ୍ଦ ଅଛନ୍। ତ ଅନେକ ଏନ୍ତା ବଡ଼ ବଡ଼ ନେତାମାନେ ସବୁ ସାଇଡ଼୍ରୁ ଅଛନ୍। ଆପଣ ଦେଖିପାରୁଥିବେ ଏଇ ଯେ ଏଇଟା କାଲିର ପେପରଟା, ଏଇଟା ଏଇ ଯେନ୍ ପେପରଟା କାଲିର ପେପର। କିନ୍ତୁ ଆପଣଙ୍କ ଗୋଟେ କଥା କହୁଛେ, ଏତେ ଦିନ ପରେ ଆଜ୍ଞା ଚାଷୀମାନଙ୍କର କଥାକେ ବର୍ତ୍ତମାନ କାଁ କାଜେ ମାନେ ରାଜରାସ୍ତାକେ ଅଣାଯାଉଛି। ଆପଣ ଦେଖନ୍, ଆଗରୁ ତ ଏଇଭଳି ଆନ୍ଦୋଳନ ନେଇ ହେଉଥି ଚାଷୀର କଥା ନେଇକରି, ଚାଷୀ ମରୁଥିଲା। ତ ଏଇଟା ହେଉଛି ଭବାନୀପାଟଣା ରିପୋର୍ଟ। ଆପଣ ଦେଖନ୍ ନୂଆପଡ଼ା ରିପୋର୍ଟ ବି ସେନ୍ତା ଏ, ନୂଆପଡ଼ାରେ ବି ସେଭଳିଆ ବିଜେଡ଼ି ଏକା ବିକ୍ଷୋଭ କରୁଛେ ଚାଷୀମାନଙ୍କର ମାନେ ଫସଲ ବୀମା ଟଙ୍କା ମିଲୁ ବୋଲିକିନା। ତ ଇନର ଯେନ୍ ମେନ୍ ଟପିକ୍ ହେଉଛି, ଇ ଯେନ୍ ବିକ୍ଷୋଭ ପ୍ରଦର୍ଶନ କରବାର ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଫସଲ ବୀମା ଏକା ମିଲୁ ବୋଲିକିନା। ତ ଆପଣ ଦେଖନ୍ ଏଇଟା କଳାହାଣ୍ଡି ଆଉ ନୂଆପଡ଼ା ଜିଲ୍ଲାରେ ବିଜେଡ଼ିର ବିକ୍ଷୋଭ। ତାପରେ ଆମେ ଦେଖମା ଅଲଗା ଡିଷ୍ଟ୍ରିକ୍ଟରେ କାଣା ଅଛି, ନେକ୍ସଟ ଖବର ଆମେ ଦେଖମା। ଦେଖନ୍ ଆଜ୍ଞା, ଏଇଟା ହେଉଛି ବଲାଙ୍ଗୀର ଜିଲ୍ଲାର ଖବର। ବଲାଙ୍ଗୀର ଜିଲ୍ଲାରେ ଲେଖା ହେଇଛି ଚାଷୀଙ୍କୁ ଠକୁଛି କମ୍ପାନୀ, ବଲାଙ୍ଗୀର ଜିଲ୍ଲାର 150 କୋଟି ବାକି। ଏଇଟା ହେଉଛି ଆଜି ଯେନ୍ ହେଡ଼ଲାଇନ୍। କିନ୍ତୁ ଆପଣ ଦେଖିଦିଅନ୍ତୁ ଯେ କାଣା ସବୁ ହେଉଛି। ରାଜ୍ୟରେ କୃଷି ବୀମା କ୍ଷତିପୂରଣ ଦାବିରେ ସୋମବାର ବିଜେଡ଼ି ରାଜରାସ୍ତାକୁ ଓହ୍ଲାଇଛି। ତାର ଆଗରୁ ବିଜେଡ଼ି ରାଜରାସ୍ତାକୁ ନେଇ ଓହ୍ଲାଇଥି ଆଜ୍ଞା। ଆଜି ରାଜ୍ୟର ସବୁ ଜିଲ୍ଲାର ଜିଲ୍ଲାପାଳ କାର୍ଯ୍ୟକାଳ ଘେରାଉ କରାଯାଇ କେନ୍ଦ୍ର ସରକାରଙ୍କ ବୀମା କମ୍ପାନୀ ବିରୋଧରେ ସ୍ୱଚ୍ଛ ଉଠାଇଛି। କିନ୍ତୁ ଆପଣ ଦେଖନ୍ତୁ ଯେ ଇନ କେନ୍ଦ୍ର ସରକାର ବୋଲି ଆଜ୍ଞା, ରାଜ୍ୟ ସରକାର ବି ସ୍ୱୀକୃତି ନେଇ ଦେଲା ବେଳେ ଗୋଟେ କମ୍ପାନୀ ଓଡ଼ିଶାରେ ବୀମା ନେଇ କରେ, କିନ୍ତୁ ଏଇଟା ଖାଲି କେନ୍ଦ୍ର ସରକାର ଉପରେ ଦାୟୀ କରାଯାଉଛି। ଛାଡ଼ନ୍ତୁ, ଯେନ୍ ବି ହେଇଥାଉ, କିନ୍ତୁ ଗୋଟେ ସରକାର ଆଉ ଗୋଟେ ସରକାର ବିରୋଧରେ ଆସିଲା। ତାପରେ ଦେଖନ୍ ଲେଖା ହେଇଛି ଯେ ସ୍ଥାନୀୟ କୋଶଲ କଲାମଣ୍ଡଳ ପଡ଼ିଆଠାରୁ ବିଜେଡ଼ିର ନେତା ଓ କର୍ମୀ ଏକ ଶୋଭାଯାତ୍ରା ଆସି ଜିଲ୍ଲାପାଳ କାର୍ଯ୍ୟାଳୟ ଘେରାଉ କରିଥିଲେ। ରାଜ୍ୟରେ 2021 ଆର୍ଥିକ ବର୍ଷର ଚାଷୀଙ୍କ କ୍ଷତିପୂରଣ ବାବଦକୁ 500 କୋଟିରୁ ଅଧିକ ଟଙ୍କା ତଥା ବଲାଙ୍ଗୀର ଜିଲ୍ଲାର କେବଳ 150 କୋଟି ଟଙ୍କା ବୀମା କମ୍ପାନୀ ଦେଉନାହିଁ। ଫଳରେ ଆଜି ବିଜୁ କୃଷକ ଜନତା ଦଳ ଜିଲ୍ଲା ସଭାପତି ଅଜୟ ଦାସଙ୍କ ନେତୃତ୍ୱରେ ହଜାର ହଜାର ଚାଷୀ ବିକ୍ଷୋଭ ପ୍ରଦର୍ଶନ କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିବା ସହ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଦେଇଥିଲେ। ବିଜେଡ଼ି ଦାବି କରିଛି ଯେ 2016 ମସିହା ପରଠାରୁ କେନ୍ଦ୍ରର ମୋଦି ସରକାର ପୂର୍ବରୁ ଚାଲିଥିବା ବୀମା କମ୍ପାନୀ ବୀମାକୁ କାହିଁ ମାନେ କମ୍ପାନୀ ହାତରେ ଟେକିଦେଲେ। କମ୍ପାନୀ ପ୍ରତିବର୍ଷ କୋଟି କୋଟି ଟଙ୍କା ପ୍ରିମିୟମ ଚାଷୀଙ୍କଠାରୁ ନେଉଥିଲେ ହେଁ ମରୁଡ଼ି ବେଳେ କ୍ଷତିପୂରଣ ଦେଉନାହିଁ। ବଲାଙ୍ଗୀର ଜିଲ୍ଲା ଗତ 2021 ମରୁଡ଼ି ହୋଇଥିଲେ ହେଁ କମ୍ପାନୀ ଆଜି ପର୍ଯ୍ୟନ୍ତ 86ଟି ପଞ୍ଚାୟତର ଚାଷୀଙ୍କୁ ବୀମା କ୍ଷତିପୂରଣ ଦେଉନାହିଁ। ଆଜି ପର୍ଯ୍ୟନ୍ତ ବଲାଙ୍ଗୀର ଜିଲ୍ଲା ପାଇବାକୁ ଥିବା 150 କୋଟି ଟଙ୍କା ଦେବାରେ AIC ବୀମା କମ୍ପାନୀ ଟାଲଟୁଲ ନୀତି ଅବଲମ୍ବନ କରୁଛି। ଜିଲ୍ଲାପାଳଙ୍କ ବିକ୍ଷୋଭରେ ପାଟନାଗଡ଼ ବିଧାୟକ ତଥା ସରକାରୀ ଦଳର ତଥା ସରକାରୀ ଦଳର ଉପମୁଖ୍ୟ ସଚେତକ ସରୋଜ ମେହେର, ଜିଲ୍ଲା ପରିଷଦ ସଭାପତି ଦେବକୀ ସାହୁ, ବଲାଙ୍ଗୀର ପୌର ଅଧ୍ୟକ୍ଷ ଲିକା ସାହୁ, କଣ୍ଟାବାଞ୍ଜିର ପୂର୍ବ ବିଧାୟକ ଆୟୁବ ଖାନ, BDCC bank ପୂର୍ବ ସଭାପତି ଲକ୍ଷ୍ମଣ ମେହେର, ସୁଶୀଲ ଚାନ୍ଦ, ସଭାପତି ଲକ୍ଷ୍ମଣ, ଅନେକ ଲୋକ ଏନ୍ତା ଅଛନ୍ ଯେନ୍ମାନେ କି ପ୍ରମୁଖ ବୀମା କମ୍ପାନୀର ଆଭିମୁଖ୍ୟକୁ ତୀବ୍ର ନିନ୍ଦା କରିଥିଲେ। ବୀମା କମ୍ପାନୀ ତୁରନ୍ତ କ୍ଷତିପୂରଣ ନଦେଲେ ଆଗାମୀ ଦିନରେ ଆନ୍ଦୋଳନକୁ ତୀବ୍ର କରାଯିବ ବୋଲି ବିଜେଡି ନେତାଗଣ କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଏବେ ଅନେକ ଲୋକ ଅଛନ୍, ଛାଡ଼ନ୍। ଏଇଟା ହେଉଛି ଆପଣ ଦେଖିଲେ, ଏଇଟା ହେଉଛି ବଲାଙ୍ଗୀରର ଖବର, ଯେନ୍ଟାକି ଆମର ଯେନ୍ ହେଡ଼ଲାଇନ୍ ଆସୁଛି ଏଇଟା, ଚାଷୀଙ୍କ କୃଷି ବୀମା କ୍ଷତିପୂରଣ ଦାବିରେ ବିଜେଡ଼ିର ଜିଲ୍ଲାପାଳ ଘେରାଉ, ଜିଲ୍ଲାପାଳ କାର୍ଯ୍ୟାଳୟ ଘେରାଉ। ଠିକ୍ ଅଛି, ଆମେ ଦେଖମା ଅଲଗା ଆର୍ କେନ୍ ଡିଷ୍ଟ୍ରିକ୍ଟର ଖବର କାଣା ଅଛି। ଦେଖୁନ୍, ଏଇଟା ବି ବଲାଙ୍ଗୀର ଖପରାଖୋଲ ଏରିଆର କଥା। ଏଇଟା ଇନ ଲେଖା ହେଇଛି, କୃଷି ବୀମା ପାଉଣା ଦାବିରେ ତହସିଲଦାରଙ୍କୁ ଭେଟିଲା ଚାଷୀ ସଂଗଠନ। ଲେଖା ହେଇଛି, ଖପରାଖୋଲ ବ୍ଲକ କୃଷକ ସଂଗଠନ ତରଫରୁ ବକେୟା କୃଷି ବୀମା ସମ୍ପର୍କରେ ସୋମବାର ତହସିଲଦାର ଆଦିତ୍ୟ ପ୍ରସାଦ ମିଶ୍ରଙ୍କୁ ଭେଟି ଆଲୋଚନା କରାଯାଇଛି। ବ୍ଲକ କୃଷକ ସଂଗଠନ ସଭାପତି ମୋହନ ସୁନାଙ୍କ ନେତୃତ୍ୱରେ ଗୁଣମଣି ଭୋଇ, ମଧୁସୂଦନ ସାହୁ, ଏମିତି ଅନେକ ଲୋକ, ପ୍ରଧାନ ହରିହର ପ୍ରଧାନ ପ୍ରମୁଖ ଚାଷୀ ତହସିଲଦାରଙ୍କ ସହ ଆଲୋଚନା କରିବା ସହ ଆଗାମୀ 5 ତାରିଖ ମଧ୍ୟରେ କୃଷି ବୀମା ଟଙ୍କା ଚାଷୀ ଖାତାରେ ନ ପଡ଼ିଲେ ଆନ୍ଦୋଳନ କରିବାକୁ ଏକ ସ୍ମାରକପତ୍ର ପ୍ରଦାନ କରିଛନ୍। ତ ଏଇଟା ଯେନ୍ଟାକି 5 ତାରିଖ ଲାଗି ସେମାନେ ଆଗରୁ ସଚେତନ କରିଛନ୍, 5 ତାରିଖ ପର୍ଯ୍ୟନ୍ତ ଟଙ୍କା ମିଲୁ ବୋଲିକିନା। ଏଇଟା ବଲାଙ୍ଗୀର ଆଉ ଗୋଟେ ଖବର। ତାପରେ ଦେଖୁନ୍, ବୌଦ୍ଧ ଜିଲ୍ଲା ପାଇଁ ଫସଲ ବୀମାର ଖବର ଅଛି, ଆରୁ ଯେନ୍ଟାକି ଆମେ ଆପଣଙ୍କୁ ଦେଖାମୁ। ଏଇଟା ହେଉଛି ବୌଦ୍ଧ ଜିଲ୍ଲାର ଖବର। ଆପଣ ଦେଖିପାରୁଥିବେ, ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ବିଜେଡ଼ିର ବିକ୍ଷୋଭ, ଚାଷୀଙ୍କୁ କୃଷି ବୀମା ପ୍ରଦାନରେ ଅବହେଳା। ଏତ୍କି ଦିନ ପରେ ଆମେ ବୌଦ୍ଧ ଜିଲ୍ଲାର ଅପଡେଟ୍ ଆପଣମାନଙ୍କୁ ଦେଖୁଛୁ। ତାର ଆଗରୁ ତ ଏନ୍ତା କିଛି ଅପଡେଟ୍ ଆମର ସାମ୍ନାରେ ବି ନେଇ ଆସୁଥାଇ। ଆମେ ଡେଲି ପେପର କି ମାନେ ପଢ଼ୁଛୁ। ତ ଦେଖୁନ୍, ଏଇଟା ହେଉଛି ବୌଦ୍ଧ ଜିଲ୍ଲାର ଅପଡେଟ୍, ଆଉ ଯେନ କି ଲେଖା ହେଇଛି ଯେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ବୌଦ୍ଧ ଜିଲ୍ଲାର ହଜାର ହଜାର ଚାଷୀ ବୀମା କରିଛନ୍ତି। ପ୍ରିମିୟମ ଟଙ୍କା ଭରିବା ପରେ ଏବେ ବୀମା ରାଶିକୁ ଚାହିଁ ରହିଛି କ୍ଷତିଗ୍ରସ୍ତ ଚାଷୀ, ଚାହିଁ ରହିଛି କ୍ଷତିଗ୍ରସ୍ତ ଚାଷୀ। ପ୍ରଶାସନ ଅଧିକାରୀ ଓ ବୀମା କମ୍ପାନୀ ଅଫିସକୁ ଧାଇଁ ଧାଇଁ ଚାଷୀ ନୟାନ୍ତ ହେଲେଣି, ହେଲେ ସବୁ ବୃଥାରେ ଯାଇଛି, କେହି ଶୁଣୁନାହାନ୍ତି। ଚାଷୀଙ୍କ ଅବସ୍ଥା ଦିନକୁ ଦିନ ଦୟନୀୟ ହେବାରେ ଲାଗିଛି। ଏଭଳି ସମୟରେ କେନ୍ଦ୍ର ସରକାର ହାତରେ ହାତ ଦେଇ ବସିଛି, ବୀମା କମ୍ପାନୀ ଉପରେ ଚାପ ସୃଷ୍ଟି କରି ପାରୁନଥିବା ବିଜେଡ଼ି ଅଭିଯୋଗ କରିଛି। ସୋମବାର ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଦଳୀୟ ନେତାମାନେ କେନ୍ଦ୍ର ସରକାରଙ୍କୁ ଆକ୍ଷେପ କରି ଗର୍ଜିଛନ୍ତି। ରାଜ୍ୟରେ ଚାଷୀଙ୍କ ସରକାର ଚାଲିଛି, ଯାହାଦ୍ୱାରା ବର୍ଷ ବର୍ଷ ଧରି ରାଜ୍ୟକୁ କୃଷି କର୍ମଣ ପୁରସ୍କାର ପ୍ରଦାନ କରାଯାଉଛି। ଚାଷୀଙ୍କ ଅସୁବିଧାକୁ ହୃଦୟଙ୍ଗମ କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଗଷ୍ଟ 28 ତାରିଖରେ କେନ୍ଦ୍ର କୃଷି ମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ। ହେଲେ କେନ୍ଦ୍ର ସବୁ ଜାଣି ନ ଜାଣିଲା ଅଭିନୟ କରୁଛି ବୋଲି ଦଳୀୟ ନେତା ନିଜ ବକ୍ତବ୍ୟରେ ଅଭିଯୋଗ କରିଛନ୍ତି। ଏନେଇ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଅତିରିକ୍ତ ଜିଲ୍ଲାପାଳ ବବିତା ରାଣୀ ଦଳବେହେରାଙ୍କୁ ପ୍ରଦାନ କରାଯାଇଛି। ଜିଲ୍ଲା ସଭାପତି ତଥା କଣ୍ଟାମାଲ ବିଧାୟକ ମହିଧର ରଣାଙ୍କ ନେତୃତ୍ୱରେ ଅନୁଷ୍ଠିତ ବିକ୍ଷୋଭରେ ଜିଲ୍ଲା ପର୍ଯ୍ୟବେକ୍ଷକ ସୌଭାଗ୍ୟ ରଞ୍ଜନ ନାୟକ, ବିଜୁ ଯୁବ ଜନତା ଦଳ ଜିଲ୍ଲା ସଭାପତି ତଥା ବୌଦ୍ଧ NAC ଅଧ୍ୟକ୍ଷ ମୃତ୍ୟୁଞ୍ଜୟ ମିଶ୍ର, ଓକିଲ ସଂଘ ସଭାପତି ତଥା କନ୍ଧମାଳ ସାଂସଦଙ୍କ ପ୍ରତିନିଧି ତାରିଣୀ ମହାପାତ୍ର, ଏମିତି ଅନେକ ଲୋକ ଯେନ୍ଟାକି କାରଣ ଲେଖା ହେଇଛି କି ANCର ସମସ୍ତ ଦଳୀୟ କାଉନସିଲରଙ୍କ ସହ ବହୁ କର୍ମକର୍ତ୍ତା ଓ କର୍ମୀ ଉପସ୍ଥିତ ଥିଲେ। ଆଜ୍ଞା, ଏମାନେ ସବୁ ଉପସ୍ଥିତ ଥିଲେ, ଠିକ୍ ଅଛି, କିନ୍ତୁ ଏତେ ଦିନ ପରେ ବୌଦ୍ଧ ଜିଲ୍ଲାର କଥା ବି ଏମାନକେ ଢୁକଲା। ଠିକ୍ ଅଛି, ଆମେ ଅଲଗା ଡିଷ୍ଟ୍ରିକ୍ଟକେ ଯିମା, ଆର୍ କାଣା ସବୁ ଅପଡେଟ୍ ଦେଖୁନ୍। ଏବେ ଆମେ ଆପଣକେ ଦେଖାମା ବରଗଡ଼ ଡିଷ୍ଟ୍ରିକ୍ଟର କଥା। ବରଗଡ଼ ଡିଷ୍ଟ୍ରିକ୍ଟ ଯେତେ ଦିନ ଆମେ ବାରମ୍ବାର ଆପଣକେ ଡିଷ୍ଟ୍ରିକ୍ଟର ଦେଖେଇ ଆସୁଛୁ। ଏଇଟା ହେଉଛି ଫସଲ ବୀମା ପାଇଁ ବିଜେଡ଼ିର ବିକ୍ଷୋଭ। ବୀମା ପ୍ରଦାନରେ ଅହେତୁକ ବିଳମ୍ବ ଅବହେଳା ପାଇଁ କେନ୍ଦ୍ର ସରକାରଙ୍କୁ ଦାୟୀ କରି ବରଗଡ଼ ଜିଲ୍ଲା ବିଜେଡ଼ି ତରଫରୁ ବିକ୍ଷୋଭ ପ୍ରଦର୍ଶନ ସହ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଛି। ଏଇଟା ଦେଖୁନ୍, ଇନ ବି ସେଭଳିଆ ସମାନ କଥା, ଖାଲି ଦାବିପତ୍ର ପ୍ରଦାନ କରିଛନ୍, କାଏଁଥିର୍ ଲାଗି କି ଫସଲ ବୀମା ଟଙ୍କା ମିଲୁ ବୋଲିକିନା। ବିଜେଡ଼ିର ବିକ୍ଷୋଭ ଚାରିଆଡ଼େ ଚାଲିଛି। ତାପରେ ଆମେ ନେକ୍ସଟ ଅପଡେଟ୍କେ ଯିମା। ତାପରେ ଦେଖୁନ୍, ଆଉ ଗୋଟେ ଅପଡେଟ୍ଟେ ଅଛି ଯେନ୍ଟାକି ଝାରସୁଗୁଡ଼ା ଦେବଗଡ଼ ଲାଗି। ଏଇଟା ବି ଫସଲ ବୀମା କଥାକେ ନେଇକିନା ଲେଖା ହେଇଛି, ଝାରସୁଗୁଡ଼ା ଦେବଗଡ଼ରେ ବିଜେଡ଼ି ଧାରଣା, ତାଙ୍କର ମୁଖ୍ୟ ପଏଣ୍ଟ ହେଉଛି ବୀମା ରାଶି ଟଙ୍କା। ଏ ଫସଲ ବୀମା କଥାକେ ନେଇକିନା ଇନେ ବି ଧାରଣା ଦେଇଛି। ଇନ ଲେଖା ହେଇଛି, କେନ୍ଦ୍ର ବିରୋଧରେ ଗର୍ଜିଛି ବିଜେଡ଼ି। କୃଷି ବୀମା ରାଶି ପ୍ରଦାନରେ କେନ୍ଦ୍ର ସରକାର ଅବହେଳା କରୁଥିବା ବିଜେଡ଼ି ଅଭିଯୋଗ କରିଛି। ଏଥିପାଇଁ ସୋମବାର ବିଜେଡ଼ି ପକ୍ଷରୁ ଜିଲ୍ଲାପାଳ ଅଫିସ ସମ୍ମୁଖରେ ଏକ ଧାରଣା ଦିଆଯାଇଥିଲା। କେନ୍ଦ୍ର ସରକାର ଘରୋଇ ଇନ୍ସୁରାନ୍ସ କମ୍ପାନୀ ହାତକୁ କୃଷି ବୀମା ଦେଇଥିବାରୁ ରାଜ୍ୟରେ ଚାଷୀକୂଳ ଶୋଷଣର ଶିକାର ହେଉଛନ୍ତି। ବୀମା କମ୍ପାନୀଗୁଡ଼ିକ ଚାଷୀମାନଙ୍କୁ ବୀମା ରାଶି ପ୍ରଦାନ କରୁନଥିବା ବିଜେଡି ଅଭିଯୋଗ କରିଛି। ତେଣୁ କେନ୍ଦ୍ର ସରକାର ଶୀଘ୍ର କୃଷି ବୀମାର ଘରୋଇକରଣ ବନ୍ଦ କରି ପୂର୍ବପରି ରାଷ୍ଟ୍ରାୟତ୍ତ ବୀମା ନିଗମ ଦ୍ୱାରା କୃଷି ବୀମା କରାନ୍ତୁ ବୋଲି ବିଜେଡି ଦାବି କରିଛି। ଏଥିସହ ଜିଲ୍ଲାପାଳଙ୍କ ଜରିଆରେ ରାଷ୍ଟ୍ରପତିଙ୍କ ନିକଟକୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଏହି ଅବସରରେ ଜିଲ୍ଲାର ସମସ୍ତ 5ଟି ବ୍ଲକର ଚାଷୀ ଓ ବିଜେଡି କର୍ମୀମାନେ ଉପସ୍ଥିତ ଥିଲେ। ଆଜିର ଏହି ଗଣଧାରଣାକୁ ଛାଡ଼, ଏଇଟା ଅନେକ ଲୋକର ନାଁ ଅଛି, ଆଉ ନେଇ ଦେଖ। ଏଇଟା ହେଲା ଝାରସୁଗୁଡ଼ାର କଥା, ଆପଣ ଦେଖିପାରୁଥିଲେ। ତାପରେ ଦେଖନ୍ତୁ ଦେବଗଡ଼କେ ଆସମା। ଦେବଗଡ଼ରେ କାଣା ହେଇଛି? ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଦେବଗଡ଼ ଜିଲ୍ଲା ସମେତ ରାଜ୍ୟର ବହୁ ଚାଷୀଙ୍କୁ ବୀମା ରାଶି ପାଇବାରୁ ବଞ୍ଚିତ ହେଉଛନ୍ତି। ଫଳରେ ରାଜ୍ୟର ହଜାର ହଜାର ଚାଷୀ ବୀମା ରାଶି ନ ପାଇ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବୀମା କମ୍ପାନୀମାନେ ଚାଷୀଙ୍କୁ ଶୋଷଣ କରୁଥିବା ବେଳେ କେନ୍ଦ୍ର ସରକାର ନୀରବଦ୍ରଷ୍ଟା ସାଜିବା ଦୁର୍ଭାଗ୍ୟଜନକ ବୋଲି ବିଜେଡି ଅଭିଯୋଗ କରିଛି। ଚାଷୀଙ୍କୁ ବୀମା ରାଶି ତୁରନ୍ତ ପ୍ରଦାନ ନେଇ ସୋମବାର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଦେବଗଡ଼ ଜିଲ୍ଲା ବିଜେଡି ପକ୍ଷରୁ ଧାରଣା ଓ ବିକ୍ଷୋଭ ସହ ପ୍ରତିବାଦ ସଭା କରାଯାଇଥିଲା। ଜିଲ୍ଲା ବିଜେଡି ସଭାପତି ରୋମାଞ୍ଚ ରଞ୍ଜନ, ଏଇଟା ବି ଅନେକ ଲୋକଙ୍କର ନାଁ ଅଛି, ଛାଡ଼ନ। କିନ୍ତୁ ମୁଇଁ କହିବା କଥା ହେଲା, ଏତେ ଦିନ ପରେ ଆଜ୍ଞା ଆପଣ ଦେଖନ୍ ଯେ ପେପରରେ ହଉ କିମ୍ବା ଆମର ଯେ ନ୍ୟୁଜ୍ରେ ଗଣମାଧ୍ୟମ ସାହାଯ୍ୟରେ ଏତେ ତାଜା ଖବର ଆସୁଛି, ଆପଣ ଦେଖିପାରୁଥିବେ ଯେ କେନ୍ ମାଧ୍ୟମରେ ବିଜେଡି ଏବେ ବିକ୍ଷୋଭ ପ୍ରଦର୍ଶନ କରୁଛି। କିନ୍ତୁ ତାର ଆଗରୁ ବିଜେଡି ଏସବୁ ପଏଣ୍ଟରେ ଆପଣ ଦେଖନ୍ ଯେ କେତେ ମାନେ ସେ ନିଜେ ହିଁ ପହଲା ଦାୟୀ ହେବା, ରାଜ୍ୟ ସରକାର ଏସବୁ କଥା ପହଲା ଦାୟୀ ହେବେ। କାରଣ ଚାଷୀ ହେଉଛନ୍ ଆମର ରାଜ୍ୟର, ଆମର ଓଡ଼ିଶା ରାଜ୍ୟର, ଆଉ ଓଡ଼ିଶା ରାଜ୍ୟ ରାଜ୍ୟ ସରକାର ହିଁ, ଚାଷୀମାନେ ତାଙ୍କର ହିଁ, କିନ୍ତୁ ସେ କେନ୍ଦ୍ରକେ ଦାୟୀ କରୁଛେ। ସେଟା ଠିକ୍ ଅଛି, ଆପଣ ବିକ୍ଷୋଭ ଦେଖନ୍। ତାରପର ଆର୍ ଦେଖମା କାଣା ସବୁ ଅପଡେଟ୍ ଅଛି କି। ତାପରେ ଦେଖୁନ୍ ଆଜ୍ଞା, ଏଇଟା ହେଉଛି ଯାଜପୁରର ଖବର। ଆଉ ଏଇ ଖବରରେ ଆପଣ ଦେଖିପାରୁଥିବେ ଯେ ତାର ହେଡ଼ଲାଇନ୍ ଅଛି, ପ୍ରଧାନମନ୍ତ୍ରୀ ଫସଲ ବୀମାରେ ଓଡ଼ିଶା ଚାଷୀଙ୍କୁ ଅବହେଳା ପ୍ରତିବାଦରେ ବିଜେଡ଼ିର ବିକ୍ଷୋଭ। ଇନ ବି ବିକ୍ଷୋଭ ପ୍ରଦର୍ଶନ ଚାଲିଛି। ଦେଖମା ଇନ ସବୁ କାଣା ଲେଖା ହେଇଛି। ଇନ ଲେଖା ହେଇଛି, ଭୁବନେଶ୍ୱର, ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଓଡ଼ିଶାର ଚାଷୀମାନେ ପାଇବାକୁ ଥିବା ଅର୍ଥ ଠିକ୍ ସମୟରେ ମିଳୁନଥିବା ପ୍ରତିବାଦରେ ଆଜି ବିଜେଡ଼ି ପକ୍ଷରୁ ରାଜଭବନ ସମ୍ମୁଖ ସମେତ ରାଜ୍ୟର ସମସ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏହା ସହ ରାଷ୍ଟ୍ରପତିଙ୍କୁ ରାଜ୍ୟପାଳଙ୍କ ଜରିଆରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଆଜି ବିଜେଡ଼ି ପକ୍ଷରୁ ଭୁବନେଶ୍ୱର ସାଂଗଠନିକ ଜିଲ୍ଲା ସଭାପତି ତଥା ବିଧାୟକ ସୁଶାନ୍ତ କୁମାର ରାଉତଙ୍କ ନେତୃତ୍ୱରେ ଶହ ଶହ ଚାଷୀଙ୍କୁ ନେଇ ରାଜଭବନ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଏଥିରେ ବିଜେଡ଼ି ବିଧାୟକମାନେ କହିଥିଲେ ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚାଷୀଙ୍କ ଆର୍ଥିକ ବିକାଶ ପାଇଁ ସର୍ବଦା ଗୁରୁତ୍ୱ ଦେଉଥିବା ବେଳେ ବାରମ୍ବାର କେନ୍ଦ୍ର ସରକାରଙ୍କ ଅବହେଳା ଯୋଗୁଁ ଓଡ଼ିଶା ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗି ଯାଉଛି। ଯେପର୍ଯ୍ୟନ୍ତ କେନ୍ଦ୍ର ସରକାର ଚାଷୀଙ୍କ ପ୍ରତି ଅବହେଳା କରୁଥିବେ, ସେତେ ଦିନ ପର୍ଯ୍ୟନ୍ତ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ଏକ ମାନେ ଏ ଲଢ଼େଇ ଜାରି ରହିବ। ଚାଷୀମାନେ ଆଗାମୀ ଦିନରେ କେନ୍ଦ୍ର ସରକାରଙ୍କୁ କଡ଼ା ଜବାବ ଦେବେ। ଏ ବିକ୍ଷୋଭରେ ବିଧାୟକ ଅନନ୍ତ ନାରାୟଣ ଜେନା ଆଉ ଅନେକ ଲୋକ ଏଇଟା ଅଛନ୍, ଆଉ ନେଇ କହେନା। ସେ ତଲେ ଲେଖା ହେଇଛି ଯେ ଏମାନେ ସବୁ ଶହ ଶହ ଚାଷୀ ଏଥିରେ ସାମିଲ ହୋଇଥିଲେ। ତ ଦେଖୁନ୍, ଏଇଟା ବି ଗୋଟେ କଥା ଯେନ୍ଟାକି ଏସବୁ ଘଟଣା ବି ଏଇଟା ରାଜ୍ୟପାଳଙ୍କ ଜରିଆରେ ରାଷ୍ଟ୍ରପତିଙ୍କ ଦାବିପତ୍ର ଦେଇଛନ୍। ତ ଏଇଭଳିଆ ପ୍ରତ୍ୟେକ ଏରିଆର କଥା ଦେଖମା ବେଲେ ଆଜିର ଲାଗି ଗୋଟେ ଚହଲ ପଡ଼ୁଛେ ଫସଲ ବୀମାର କଥା। ତ ଆର୍ ଦେଖମା ଆର୍ ସବୁ କାଣା କାଣା ହଉଛି କେନ୍ କେନ୍ ଡିଷ୍ଟ୍ରିକ୍ଟରେ, ଆପଣମାନକେ ଆମେ ଖବର ଦେଖାସି। ତ ଆଜ୍ଞା ମାନେ ଏଇଟା ଥିଲା ଆଜିର ଯେନ୍ ଖବରଟା। ମୁଇଁ କହିବାକୁ ଗଲେ ମାନେ ଆଜି ପୁରା ଓଡ଼ିଶା ଯେତେ ଆମର ନ୍ୟୁଜ୍ ପେପର୍ ଅଛି ଛାନ ମାରଲା ଭିତରେ ଯାହା କିଛି ଆମେ ପାଇଛୁଁ, ଆପଣମାନକେ ଗଣମାଧ୍ୟମରେ ଯାହା ଯାହା ରିପୋର୍ଟ ଆସିଛି ଆମେ ଦେଖୁଛୁଁ। କିନ୍ତୁ କହିବା କଥା ହେଲା ଯେ ଏତେ ଦିନ ପର୍ଯ୍ୟନ୍ତ ନେତାମାନେ ଶୋଇଥିଲେ ଆଜ୍ଞା, କାଣା ସବୁ କଥା ଆମେ ନେଇ ଜାଣୁ। ଆମେ ଯେତ୍କି ବି ରିପୋର୍ଟ ମାନେ ଗଣମାଧ୍ୟମର ରିପୋର୍ଟକେ ଆଧାର କରିକିନା ଯେତେ ଭିଡ଼ିଓ ବନେଇଛୁଁ, ଅପଡ଼େଟ୍ ଦେଇଛୁଁ, କେବଳ ଚାଷୀମାନଙ୍କ ଆନ୍ଦୋଳନକୁ ଆମେ ଦେଖିଛୁଁ। କିନ୍ତୁ ପହଲା କିନା ଏଇଟା ଏନ୍ତା ହେଇଛି ଯେ ଏବେ ବିଜେଡ଼ି ଗର୍ଜିଛେ ବିଜେପି ଉପରେ, ମାନେ ଚାଷୀର ଫସଲ ବୀମା ଟଙ୍କାକେ ନେଇକିନା ଏବେ ରାଜନୀତି ଆରମ୍ଭ ହେଇଗଲା। ଆଉ ଦେଖମା ଏ ରାଜନୀତିର କାଣା ଅପଡ଼େଟ୍ ଆସୁଛି ଆଗକେ, ଯାହା କିଛି ଅପଡ଼େଟ୍ ଆସିବ ଆମେ ଆପଣକେ ଦେମା। ଇତାର ପରେ ଯଦି କମ୍ପାନୀ ଟଙ୍କା ଦଉଛେ ତ ଆମେ ଆପଣକେ ଜଣାମା। ଆଉ ଯଦି କିଛି ବି ମାନେ ଅପଡ଼େଟ୍ ରହିବା ନିହାତି ଆପଣମାନେ ଆମର ଚ୍ୟାନେଲ୍ ମାଧ୍ୟମରେ ପାଇଯିବେ। ତ ଏଇଟା ହେଉଛି ଆଜିର ତାଜା ଖବର। ଦେଖିଲେ ଯଦି ଭିଡ଼ିଓ ଭଲ ଲାଗିଲା ଭିଡ଼ିଓକେ ଲାଇକ୍ କରନ୍, ଚ୍ୟାନେଲ୍କେ ବି ସବସ୍କ୍ରାଇବ୍ କରନ୍ ଆର୍ ସାଙ୍ଗମାନକେ ବି ସେୟାର କରିଦିଅନ୍। ଆର୍ ଯଦି ଏନ୍ତା ଏନ୍ତା ଅପଡ଼େଟ୍ ପାଇବାକେ ଚାହୁଁଛନ୍ ବେଲେ ଆପଣ ଆମର ଚ୍ୟାନେଲ୍କେ ବାରମ୍ବାର ଭିଜିଟ୍ କରନ୍। ଧନ୍ୟବାଦ।